ନମସ୍କାର, ମୁଁ କଳ୍ପନା, ହେଲ୍ଥ ପ୍ଲସ୍ର ଆଉ ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖାଯାଉଛି ଏତେ ଖରା ହେବା ସତ୍ତ୍ୱେ ଘରେ ଘରେ ପିଲାମାନଙ୍କୁ ଭାଇରାଲ ଫିଭର ଚାଲିଛି। ତ ଭାଇରାଲ ଫିଭର ଗୋଟେ ସମସ୍ୟା ହେଇପଡ଼ିଛି ବର୍ତ୍ତମାନ। ତେବେ ଏଇ ଭାଇରାଲ ଫିଭର କ'ଣ, ଏହା କାହିଁକି ହୁଏ, ଏହାର କାରଣ କ'ଣ, ଏହାର ନିରାକରଣ କ'ଣ, ଆଜି ସେଇ ବିଷୟରେ ଆଲୋଚନା କରିବା। ଆମ ସାଙ୍ଗରେ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଆଶୁତୋଷ ମହାପାତ୍ର। ତେବେ ଆସନ୍ତୁ ଆମ କାର୍ଯ୍ୟକ୍ରମକୁ ତାଙ୍କୁ ସ୍ୱାଗତ କରିବା। ସାର୍ ନମସ୍କାର।
ନମସ୍କାର।
ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଭାଇରାଲ ଫିଭର ଗୋଟେ ବର୍ତ୍ତମାନ ଚାଲିଛି, ମାନେ ତାର କିଛି ଗୋଟେ ନିର୍ଦ୍ଦିଷ୍ଟ ନାହିଁ, କୌଣସି ଶୀତ ଦିନେ ହେବ ନା ବର୍ଷା ଦିନେ ନା ଖରା ଦିନେ। ବର୍ତ୍ତମାନ ଏତେ ଖରା ହେଉଛି, ତଥାପି ଘରେ ଘରେ ଯାହାଠୁ ଶୁଣିବେ ଭାଇରାଲ ଫିଭର, ଯାହାଠୁ ଶୁଣିବେ ଛୁଆମାନଙ୍କୁ ଜ୍ୱର ହେଉଛି। ତ କାହିଁକି ଏମିତି ହେଉଛି? ଏ ଭାଇରାଲ ଫିଭରଟା କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ଆମେ ଗୋଟେ ଧରିଦେବାକୁ ପଡ଼ିବ ଏ ପୃଥିବୀରେ କୌଣସି ଜିନିଷ ଷ୍ଟାଟିକ୍ ନୁହଁ। ପୃଥିବୀ ନିଜେ ବୁଲୁଛି, ପୃଥିବୀ ସହିତ ଆମେ ସବୁ ବୁଲୁଛେ। ଆମ ସହିତ ଯେତେ ବ୍ୟାକ୍ଟେରିଆ, ଭାଇରସ୍, ଯେତିକି ଜୀବାଣୁ, ଭୂତାଣୁ, ଇଏ ବି ସବୁ ବଦଳୁଛନ୍ତି। ତେଣୁ ଆମେ ଆଗେ ଦେଖୁଥିଲେ ଗୋଟେ ରୋଗର ଏଇ ଲକ୍ଷଣ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ରୋଗର ଲକ୍ଷଣ ସେୟା ରହୁନି। ବାରମ୍ବାର ରୋଗର ଲକ୍ଷଣ ବଦଳୁଛି, ରୋଗର ରେସ୍ପନ୍ସ ଟୁ that medicine ବି ବଦଳି ଯାଉଛି ଦିନକୁ ଦିନ। ସେଥିପାଇଁ ନୂଆ ନୂଆ ପ୍ରକାର ଔଷଧ ବାହାରୁଛି। ବ୍ୟାକ୍ଟେରିଆ, ଭାଇରସ୍ ଗୁଡ଼ାକ, ଜୀବାଣୁ ଗୁଡ଼ା ରେଜିଷ୍ଟାଣ୍ଟ ହେଇଯାଉଛନ୍ତି ଔଷଧକୁ। ତେଣୁ ସେମାନେ ସେ ଔଷଧ ଖାଇ ଖାଇକି ତାଙ୍କ ଔଷଧ କାମ ଦେଉନି। ତେଣୁ ତାଠୁ ହାୟର ଜେନେରେସନ୍ ମେଡ଼ିସିନକୁ ଆମେ ଯାଉଛେ, ସବୁ ଚେଞ୍ଜ ହେଉଛି। ତେଣୁ viral fever is a allergic type of disorder caused by virus. ତେଣୁ ଭାଇରସ୍ ଯେତେବେଳେ ଆମ ବଡ଼ିର ଇମ୍ୟୁନିଟି ଷ୍ଟାଟସ୍ ଟିକେ ଲୋ ହେଲା, ଆମ ଦେହରେ ସବୁ ରୋଗ ପ୍ରତିରୋଧକାରୀ ଜୀବାଣୁ, ଭୂତାଣୁ ଆମ ଦେହରେ ଅଛନ୍ତି, ଯେଉଁମାନେ କି ଆମକୁ ଅନ୍ୟ ରୋଗରୁ ରକ୍ଷା କରୁଛନ୍ତି, ଆମ ଇମ୍ୟୁନିଟି ସପୋର୍ଟ ଦେଉଛନ୍ତି। ଧରନ୍ତୁ ଆପଣ ଟିକେ ୱେଦର ଚେଞ୍ଜ ହେଲା, ଅଧିକା ହଟ୍ ହେଲା କି ଅଧିକା କୋଲ୍ଡ ହେଲା, ସେଠି କ'ଣ ହେଉଛି ନା ସେଟା ଗୋଟେ ଇକୋ ବାଲାନ୍ସଟା ଆମ ବଡି ଭିତରେ towards reaction towards bacteria, virus ଆମର ରିଆକ୍ସନ୍ଟା କମିଯାଉଛି। କମିଗଲେ କ'ଣ ହେଉଛି, ଭାଇରସ୍ ଇନଫେକ୍ସନ୍ ୟୁଜୁଆଲି ହୁଏ। ଏଇଟା viral fever is a very simple thing. ସେଟା ଅପର ରେସ୍ପିରେଟରୀ ଇନଫେକ୍ସନ୍, ଯେଉଁ ଗଳ ମଳ ଆମର ଇଏରେ ଗଳାରେ ଇନଫେକ୍ସନ୍ ହୁଏ, ମେନଲି ଅପର ରେସ୍ପିରେଟରୀ ଇନଫେକ୍ସନ୍ ହେଇକିରି ସେଇଟା ଧୀରେ ଧୀରେ ଭାଇରାଲ ଇନଫେକ୍ସନ୍ଟା ହେବ, ଦେହରେ ଯିବ, ପୁଣି ତା ମନକୁ ମନ ଭାଇରସ୍ ତା ସାଇକେଲ କମ୍ପ୍ଲିଟ୍ ହେଲେ ଭାଇରସ୍ ଦେହରୁ ଚାଲିଯାଏ ଏବଂ ଭଲ ହୋଇଯାଏ। ତା ଭିତରେ ଆମକୁ ଯଦି ଜ୍ୱର ଅଧିକା ହୁଏ କି କାଶ ଅଧିକା ହୁଏ ଆମକୁ, କି ତା ଉପରେ ଯେତେବେଳେ ବଡ଼ିର ଇମ୍ୟୁନିଟି ଆହୁରି ଲୋ ହୁଏ, ଆମକୁ ସୁପର ଆଡେଡ଼ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହୁଏ। ତା ଉପରେ ଆଉ ଗୋଟେ ବ୍ୟାକ୍ଟେରିଆ ପୁଣି ଇନଫେକ୍ସନ୍।
ପିଲାମାନଙ୍କୁ ବହୁତ ଶୀଘ୍ର ଆଫେକ୍ଟ କରିଯାଏ।
ପିଲାମାନଙ୍କର ଇମ୍ୟୁନିଟି ପାୱାର ଯାହା ହେଲେ ବଡ଼ ଲୋକଙ୍କଠୁ ଟିକେ କମ୍। ବଡ଼ ଲୋକଙ୍କଠୁ ଯେହେତୁ କମ୍, ତାଙ୍କର ଇମ୍ୟୁନିଟି ପାୱାର କମ୍, ତେଣୁ ତାଙ୍କୁ ବ୍ୟାକ୍ଟେରିଆ ଭାଇରସଟା ଜଲ୍ଦି ତାଙ୍କ ଦେହରେ ରୋଗ କରିପାରେ।
ଟିକେ ଥଣ୍ଡା ହେଇଥିବ, କାଶ ଉଠୁଥିବ, ଏପଟେ ଜ୍ୱର ପିଲାଙ୍କୁ ହେଇଯିବ ସାଙ୍ଗେ ସାଙ୍ଗେ।
ଥଣ୍ଡା କାଶ ହୁଏ।
ତ ଥଣ୍ଡା କାଶ ହେଲେ ସାଙ୍ଗେ ସାଙ୍ଗେ କ'ଣ ଡକ୍ଟରଙ୍କ ପରାମର୍ଶ ନେବା ଦରକାର ନା ଘରେ?
ତୁଳସୀ ପତ୍ର ମହୁ, ତୁଳସୀ ପତ୍ର ମହୁ ଘରେ ଦେଇପାରିବେ। ଉଷୁମ ପାଣିରେ ଗାର୍ଗେଲ କରିପାରିବେ। ଯଦି ପିଲା ଗାର୍ଗେଲ କରିପାରୁଛି, ଉଷୁମ ପାଣି ଲୁଣ ପକାଇ ଗାର୍ଗେଲ କରିପାରିବେ। ଜ୍ୱର ପାଇଁ ପାରାସିଟାମଲ ବଟିକା ଦେଇପାରିବେ ଏବଂ ଓଦା ଗାମୁଛାରେ ପିଲାକୁ ବାରମ୍ବାର ପୋଛିବାକୁ ପଡ଼ିବ, ପୋଛିକି ଜ୍ୱରଟାକୁ କମେଇବାକୁ ପଡ଼ିବ। ମେନଲି କ'ଣ ହୁଏ, ପିଲା ଲୋକ ଘୋଡ଼େଇ ପକାନ୍ତି, ଘୋଡ଼େଇଲେ ଜ୍ୱର ବଢ଼ିଯାଏ ପିଲାଙ୍କ ଦେହରେ, ଯେଉଁଟାକି କରିବା କଦାପି ଉଚିତ ନୁହଁ। କାହିଁକି ପାଣି ଏହାର କାରଣ ନୁହଁ, କାରଣ ହେଉଛି ଭୂତାଣୁ। ତେଣୁ ଆମେ ପାଣିକୁ ଡରିକିରି ଯେଉଁ ପିଲାକୁ ଘୋଡ଼େଇ ଦେବା, ପାଣି ନ ମାରିବା ପିଲା ଦେହରେ, ଫଳରେ କ'ଣ ହୁଏ, ମୁଣ୍ଡକୁ ଚଢ଼ ଚଢ଼େ। ପିଲାଙ୍କ ବ୍ରେନ୍ର ଥ୍ରେସୋଲ୍ଡଟା ସମାନ ନୁହଁ। ପିଲା ଆଡଲ୍ଟ ମାନେ ଯେତିକି ଜ୍ୱର ସମ୍ଭାଳି ପାରିବେ, ଛୋଟ ପିଲା ସେତିକି ସମ୍ଭାଳି ପାରନ୍ତିନି। ତା ଫଳରେ କ'ଣ ହୁଏ, ପିଲାଙ୍କୁ ଫିଟ୍ସ ମାରିଦିଏ। ତେଣୁ ପିଲାଙ୍କୁ ବାରମ୍ବାର ଓଦା ଗାମୁଛାରେ ପୋଛିବ, ମୁଣ୍ଡ ଧୋଇଦେବ। 101 102 ଜ୍ୱର ଟେମ୍ପରେଚର ଯଦି ବଢ଼ିଲା, ତାହେଲେ ପିଲାଙ୍କ ମୁଣ୍ଡକୁ ଧୋଇଦେବ ପାଣିରେ। ତାହେଲେ ଧୋଇଦେଲେ କ'ଣ ହୁଏ, ଜ୍ୱରଟା କଣ୍ଟ୍ରୋଲ ହେଇକି ପିଲାଙ୍କ ଦେହରେ ରହେ। ଆଉ ଭାଇରାଲ ଫିଭର ତ ମନକୁ ମନ ଭଲ ହେବ, ତା ପାଇଁ ଆଣ୍ଟିବାୟୋଟିକ୍ ବି ଦରକାର ହୁଏନି।
କିନ୍ତୁ ପ୍ରଥମତଃ କଥା ତ ଡକ୍ଟରଙ୍କ ପରାମର୍ଶ ନେବା ଦରକାର।
ଯଦି 2 ଦିନ 3 ଦିନ ଭିତରେ ଭାଇରାଲ ଫିଭର ଭଲ ନ ହୁଏ ବା ଭାଇରାଲ ଫିଭର ସହିତ ଅନ୍ୟ ଲକ୍ଷଣ ଦେଖାଯାଏ, ଯେମିତିକି ଆମର ଆଣ୍ଠୁ ଗଣ୍ଠି ଦରଜ ହେବା ବା ଦେହରେ ଫୁଟ ଫୁଟ ହେଇକି ର୍ୟାସ୍ ବାହାରିବା, ଏଗୁଡ଼ା ସବୁ ଡେଙ୍ଗୁ ରୋଗର ଲକ୍ଷଣ ହେଇପାରେ। Dengue is also viral fever. ତେଣୁ ଡେଙ୍ଗୁ କୁହନ୍ତୁ ବା ଚିକେନଗୁନିଆ କୁହନ୍ତୁ, ଏଗୁଡ଼ା ସବୁ ଆସିଗଲା ପରେ ନୂଆ ନୂଆ ରୋଗ ଆମର ଆଗେ ଏତେ ହେଉନଥିଲା ଆମ ପରିବେଶରେ, ବର୍ତ୍ତମାନ ଧୀରେ ଧୀରେ ହେଲାଣି। ତେଣୁ ସେଗୁଡ଼ା ବି ଗୋଟେ ପ୍ରକାର ଭାଇରାଲ ଫିଭର। କିନ୍ତୁ ତା ଦେହରେ କ'ଣ ହେବ, ଦେହ ହାତ ବହୁତ ଜୋର ଛେଚି କୁଟି ହେବ, କି ଗୋଟେ ଯେମିତି ପିଟି ଦେଇଛି ଆମକୁ ଗୋଟେ ଠେଙ୍ଗା ଧରିକିରି 10-12 ପାହାର ପିଟି ଦେଲେ ଯେମିତି ଦେହଟା ଦରଜ ଲାଗିବ, ସେମିତି ଦେହ ଦରଜ ଲାଗିବ। ଆପଣ ହାତ ଗୋଡ଼ ଉଠେଇ ପାରିବେନି, ଆଣ୍ଠୁ ଗଣ୍ଠି ଭୀଷଣ ପେନ୍ ହେବ, ମୁଣ୍ଡ ବିନ୍ଧିବ, ଆଖି ତଳ ଆଖି ଭିତରେ ଆପଣ ଲାଗିବ ଏ ଆଖି ଭିତରଟା ଭୀଷଣ ପେନ୍ ହେଉଛି, ତା ସହିତ ବହୁତ ବାନ୍ତି ବି ହେବ, ଭୋକ ବିଲକୁଲ ଲାଗିବନି।
ଝାଡ଼ା ପରିସ୍ରା ପ୍ରୋବ୍ଲେମ୍ ହେବ, ଦେହରେ ଫୁଟଫୁଟେଇ ର୍ୟାସ୍ ଦେଖାଯିବ, ଏମିତି ଯଦି କୌଣସି ଲକ୍ଷଣ ଦେଖାଗଲା, ତାହେଲେ ତୁରନ୍ତ ତାକୁ ଡାକ୍ତରଙ୍କ ପାଖକୁ ନେଇ ତାର ପରୀକ୍ଷାପତ୍ର କରାଇବା ଦରକାର ଯେ ଏଇଟା ସିମ୍ପଲ୍ ଭାଇରାଲ ଫିଭର ନା ଭାଇରାଲ ଫିଭର ୱିଥ୍ ଆଉ କିଛି ତା ସହିତ ଆମର ଆଲାଇଡ଼ ହେଇକି ଆସୁଛି, ଯେଉଁଟାକି ଆମକୁ ଭବିଷ୍ୟତରେ ଆଉ 2-4 ଦିନ ପରେ ପ୍ରୋବ୍ଲେମ୍ କରିପାରେ। ସେଇଟା ପାଇଁ ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ।
କିନ୍ତୁ ସାର୍, ଥଣ୍ଡା କାଶ ହେଇକିରି ଯେଉଁ ଜ୍ୱରଟା ହେଉଛି, ହଠାତ୍ ଜ୍ୱର ହେଲା ପରେ 2 ଦିନ ଘରେ ଜଣେ ରଖିକିରି, ପ୍ରଥମତଃ ନିଜେ ଘରେ ରଖିକିରି ଚିକିତ୍ସା କରାଯାଉଛି,
ତୁଳସୀ ପତ୍ର ମହୁ ଟିକେ ଦେଇପାରିବେ, ପାରାସିଟାମଲ ବଟିକା ଦେଇପାରିବେ।
କିନ୍ତୁ 3 ଦିନ ପରେ ଯେତେବେଳେ ଜ୍ୱର
2-3 ଦିନ ଭିତରେ ଯଦି ନ କମିଲା,
କ'ଣ ସବୁ ଲକ୍ଷଣ ଦେଖିଲେ ଜଣେ ଡକ୍ଟର ପାଖକୁ ଯିବ ନିହାତି?
କହିଲି ପରା, ବାନ୍ତି ଅତିରିକ୍ତ ଲାଗିବ, ଭୋକ କମିଯିବ, ଦେହ ହାତ ବହୁତ ଜଳାପୀଡ଼ା ହେବ, ପରିସ୍ରା ଝାଡ଼ାରେ କିଛି ପ୍ରୋବ୍ଲେମ୍ ଦେଖାଯିବ, ଏଇଗୁଡ଼ା ସବୁ, କି କାଶ ଅତିରିକ୍ତ ମାତ୍ରାରେ କାଶ ହେଲା, କି ନିଶ୍ୱାସ ଛାତି ଟାଇଟ୍ ଲାଗିଲା, ନିଶ୍ୱାସ ନେବାକୁ ଲାଗିଲାନି, ସେଇଟା ସ୍ୱାଇନ୍ ଫ୍ଲୁର ଲକ୍ଷଣ।
ଦେହ ନ କମିଲେ କିନ୍ତୁ
ସ୍ୱାଇନ୍ ଫ୍ଲୁ ବି ଆଜିକାଲି ଆସୁଛି, ସେଇଟା ବି ଭାଇରାଲ। ଏମିତି ହେଇକି ଆରମ୍ଭ ହେବ, ତାପରେ ହଠାତ୍ କ'ଣ ହେବ ନା ନିଶ୍ୱାସ ନେବାକୁ କଷ୍ଟ ହେବ, ଛାତି ଟାଇଟ୍ ଲାଗିବ, ରେସ୍ପିରେଟରୀ ଡିଷ୍ଟ୍ରେସ୍ ହେଲା ଭଳିଆ ଲାଗିବ। ତାହେଲେ ଆମେ ସେଠି ସନ୍ଦେହ କରିବାକୁ ପଡ଼ିବ ଯେ ଅନ୍ୟ କିଛି ଭାଇରାଲ ଜ୍ୱର ଖରାପ ଆଡ଼କୁ ଯାଉଛି। ଆମେ ସାଙ୍ଗେ ସାଙ୍ଗେ ତୁରନ୍ତ ତାକୁ ହସ୍ପିଟାଲକୁ ବା ଡାକ୍ତରଙ୍କ ପରାମର୍ଶକୁ ନେବାକୁ ପଡ଼ିବ।
କିନ୍ତୁ ସାର୍, ଏଇସବୁ ମାନେ ଯେଉଁ ଭାଇରାଲ ଫିଭରଟା ହେଲା, ମାନେ ଏଇଟା କିଛି ନିର୍ଦ୍ଦିଷ୍ଟ ବୟସ ସୀମା ଅଛି ନା ନାହିଁ, ଯେକୌଣସି ଲୋକକୁ ବି ହେଇପାରିବ?
ଯେକୌଣସି ଲୋକକୁ ହେଇପାରିବ।
ଆଚ୍ଛା, ୟା ପାଇଁ କିଛି ନିର୍ଦ୍ଦିଷ୍ଟ କିନ୍ତୁ ଛୋଟ ପିଲାଙ୍କୁ
ବୟସ ସୀମା କିଛି? ୟୁଜୁଆଲି ବର୍ଷେ ଭିତରେ ହୁଏନି, ବର୍ଷେ ପରେ ହିଁ ଆରମ୍ଭ ହୁଏ ଭାଇରାଲ ଫିଭର ବେଶୀ।
ପିଲାମାନେ ସାଧାରଣତଃ ତାଙ୍କ ଦେହ ଦରଜ ହେଲେ କହିପାରନ୍ତିନି କି ମାନେ ଯେଉଁମାନେ କହିପାରୁନଥିବେ?
ନାଇଁ, କହିପାରିବେ। ପିଲା ମାନ୍ଦା ହେଇକି ରହିବ, ପିଲା ଚଲାବୁଲା କରିବନି, ଉଠିବନି, ସେଥିରୁ ଆପଣ ସନ୍ଦେହ କରିପାରିବେ। ଶୋଇକି ରହିବ 24 ଘଣ୍ଟା, ଉଠେଇଲେ କାନ୍ଦିବ, ହାତ ଗୋଡ଼ ଟେକିଦେଲେ ତା ଗୋଟେ ପୋଜିସନ୍ ଆପଣ ଯଦି ବଡ଼ିର ଚେଞ୍ଜ କଲେ ତାହେଲେ ପିଲା କାନ୍ଦିବ। ତାହେଲେ ଆପଣ ଜାଣିବେ ଯେ ଦେହ ହାତ ବୋଧ ପିଲାର ଦରଜ ଲାଗୁଛି, ଯେଉଁଟା ପାଇଁକି ପିଲା ମୁଭମେଣ୍ଟଟାକୁ ପସନ୍ଦ କରୁନି। ସେ ଜାଗାରେ ବି ଆପଣ ସନ୍ଦେହ କରିପାରିବେ ପିଲାର କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି।
ହେଲା, ସେଇ କ୍ଷେତ୍ରରେ ଆପଣ ସାଙ୍ଗେ ସାଙ୍ଗେ ମାନେ ଡକ୍ଟରଙ୍କ ପାଖକୁ ନେବା ଦରକାର।
ଡକ୍ଟର।
କିନ୍ତୁ ସାର୍, ବେଳେବେଳେ ଦେଖାଯାଏ ପ୍ରବଳ କାଶ ହେଇକି, ଥଣ୍ଡା ହେଇକି ହଠାତ୍ ଜ୍ୱର ଆସିଯାଏ, ତ ସେ କ୍ଷେତ୍ରରେ କ'ଣ କରାଯିବ, କେମିତି କିଛି ମାନେ?
ସେଠି ଥଣ୍ଡା ଆପଣଙ୍କର ଭାଇରାଲ ଫିଭର ହେଲା, ଭାଇରାଲ ଫିଭର ହେଲା ପରେ ବଡ଼ିର ଇମ୍ୟୁନିଟି ଟିକେ ଡାଉନ୍ ହେଲା, ଡାଉନ୍ ହେଲା ପରେ ଆପଣଙ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ହେଇପାରେ, ନିମୋନିଆ ଆଡ଼କୁ ଯାଇପାରେ। ବ୍ୟାକ୍ଟେରିଆଲ ଇନଫେକ୍ସନ୍ ଲଙ୍ଗସର ଯେଉଁ ଟିସ୍ୟୁ ଅଛି, ଫୁସଫୁସର ଟିସ୍ୟୁ ଭିତରେ ଇନଫେକ୍ସନ୍ ହେଲେ ଆମେ ତାକୁ ନିମୋନିଆ କହୁଛେ। ସେଟା ନିମୋନିଆକୁ ବି ଟେଣ୍ଡ କରିପାରେ, ନିମୋନିଆ ଆଡ଼କୁ ଯାଇପାରେ। କିମ୍ବା ହୁଇଜି ଯେଉଁଟା ଆଜିକାଲି ବହୁତ କମନ୍ ହେଲାଣି, ପେଲି ହେବା ରୋଗଟା, ସେଇଟା ବି ଭାଇରାଲ ଓରିଜିନ୍। ୟୁଜୁଆଲି ଛୋଟ ପିଲାଙ୍କୁ ହୁଏ, 2-3 ମାସ ପିଲାଙ୍କୁ ଆଜିକାଲି ବେଶୀ ହେଉଛି, ଆଗେ ଏତେ ହେଉନଥିଲା, ଆଜିକାଲି ବେଶୀ ହେଉଛି। ସେଇ ଜିନିଷଟା ବି ଭାଇରାଲ ଓରିଜିନ୍। ନୂଆ ନୂଆ ପ୍ରକାର ଭାଇରସ୍ ଆସୁଛନ୍ତି, ନୂଆ ନୂଆ ପ୍ରକାର ଭାଇରସ୍ ରୋଗ କରୁଛନ୍ତି। ତେଣୁ ସେ ଟାଇପ୍ର ଜିନିଷ ଗୁଡ଼ାକ ଯଦି ହୁଏ, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ସାର୍, ପ୍ରବଳ କାଶ ହେଲେ କି ପ୍ରବଳ ଜ୍ୱର ହେଲେ, ଯାହା ଜ୍ୱର ନ କମିଲା, ମାନେ କୁହନ୍ତି ଯେ ହଠାତ୍ ଯେ ନିମୋନିଆ ହେଇଗଲା, ତ ନିମୋନିଆ କ'ଣ? ଜ୍ୱରରୁ ହିଁ ନିମୋନିଆ?
ହଁ, ନିମୋନିଆ ହେଉଛି ଆମର ଫୁସଫୁସ ଭିତରର ଇନଫେକ୍ସନ୍ ହେଲେ ଯାଇକି ଆମେ ତାକୁ ନିମୋନିଆ କହୁଛେ। ଫୁସଫୁସ ଭିତରେ ନିମୋନିଆ ହେଲେ ପିଲାକୁ ଜ୍ୱର ହେବ, ଫୁସଫୁସ ଭିତରେ ଇନଫେକ୍ସନ୍ ହେବ, ନିଶ୍ୱାସ ନେବାକୁ କଷ୍ଟ ହେବ, ଜ୍ୱର ଅତିରିକ୍ତ ମାତ୍ରାରେ ହେବ, ଆଉ ବାନ୍ତି ଫାନ୍ତି ବି ହେଇପାରେ, ଖାଇବା କମିଯିବ ପିଲାର, କାଶ ଜୋରରେ ହେବ, କାଶ କମ୍ ହେଇକିରି ମଧ୍ୟ ନିମୋନିଆ ହେଇପାରେ। ତେଣୁ ସେଇଟା ଆମେ ଜାଣୁ କେମିତି? ଡାକ୍ତରମାନେ ଆମେ ଷ୍ଟେଥୋ ପକେଇକିରି, ଛାତିରେ ଷ୍ଟେଥୋ ପକେଇଲା ପରେ ଷ୍ଟେଥୋରେ କିଛିଟା ସାଉଣ୍ଡ ଆସେ, ଯେଉଁଟାକୁ ଆମେ ସନ୍ଦେହ କରୁଛେ ପିଲାକୁ ନିମୋନିଆ ହେଲାଣି ବୋଲି। ଆଉ ରେସ୍ପିରେଟରୀ ରେଟ୍ ମେନ୍ ହେଉଛି ଲେମ୍ୟାନ୍ ଜାଣିବା ପାଇଁ ଯେଉଁ ଆମର ଅଙ୍ଗନବାଡ଼ି ଏମାନଙ୍କୁ ସବୁ ANM ମାନଙ୍କୁ ଶିକ୍ଷା ଦିଆଯାଉଛି ଯେ ନିଶ୍ୱାସ ଗତି, ଧର ଗୋଟେ ଆଡଲ୍ଟର 20 ରହିବା କଥା ନିଶ୍ୱାସ ଗତି, ଗୋଟେ ନ୍ୟୁବର୍ଣ୍ଣର 40 ରହିବା କଥା। ଯଦି ନ୍ୟୁବର୍ଣ୍ଣର 40 ଜାଗାରେ ଆମର 60ରୁ ଅଧିକା ଅଛି, ତାହେଲେ ଆମେ ସନ୍ଦେହ କରିବା ଯେ ନିଶ୍ୱାସ ପ୍ରଶ୍ୱାସରେ କିଛି ଗୋଟେ ପ୍ରୋବ୍ଲେମ୍ ତାର ନ୍ୟୁବର୍ଣ୍ଣର ଅଛି, ଛାତି ଭିତରେ ଲଙ୍ଗସରେ ପ୍ରୋବ୍ଲେମ୍ ଅଛି। ଧରନ୍ତୁ ଗୋଟେ ବର୍ଷରୁ 2 ବର୍ଷ ପିଲା ଭିତରେ, ବର୍ଷରୁ 5 ବର୍ଷ ପିଲାର ରେସ୍ପିରେଟରୀଟା 30 ରହିବା କଥା, ସେ ଜାଗାରେ ଯଦି 60, 50, 60 ଉପରକୁ ରହୁଛି, ସେ ଜାଗାରେ ମଧ୍ୟ ଆମେ ସନ୍ଦେହ କରିବା ଯେ ରେସ୍ପିରେଟରୀ ଅଧିକା ରହୁଛି ମାନେ ପିଲାର ନିମୋନିଆ ଅଛି। ତାପରେ ଡାକ୍ତରଙ୍କ ପାଖକୁ ଗଲେ pneumonia is a clinical diagnosis। ନିମୋନିଆଟା ଆମେ ପେରିଫେରି ଲେବୁଲରେ, ଗାଁ ଲେବୁଲରେ ଡାଇଗ୍ନୋସିସ୍ କରିପାରିବା ନାହିଁ। କେବଳ ଡାକ୍ତର ତାକୁ ଦେଖିବେ, ଷ୍ଟେଥୋ ପକାଇବେ, ଛାତିରେ ଷ୍ଟେଥୋ ପକାଇ ଦେଖିବେ, ଦେଖି ନିଶ୍ୱାସ ରେଟ୍ ଗଣିବେ, ଏକ୍ସରେ ଦରକାର ହେଲେ କରିବାକୁ ପଡ଼ିପାରେ। ଏଗୁଡ଼ା କଲେ ଯାଇକି ନିମୋନିଆ କନଫର୍ମ ହେବ। ନିମୋନିଆର ଟ୍ରିଟମେଣ୍ଟ ଅଛି, 100% କ୍ୟୁରେବୁଲ୍, କିଛି ଅସୁବିଧା ନାହିଁ, ଚିକିତ୍ସା ଠିକ୍ ଭାବେ ହେବ।
ମାନେ ଡରିବାର କିଛି ନାହିଁ ଯୋଉ ନିମୋନିଆ ହେଲେ?
ଆଜିକାଲି ବିଭିନ୍ନ ରକମର ଟୀକା ମିଳିଲାଣି ଯେଉଁଗୁଡ଼ାକି ନିମୋନିଆକୁ ବ୍ରେକ୍ କରୁଛି। ନିମୋକୋକାଲ ଟୀକା, ଏଚ୍ ଇନଫ୍ଲୁଏଞ୍ଜା ଟୀକା, ଏଗୁଡ଼ା କିଛି ପରିମାଣରେ ନିମୋନିଆର ବ୍ୟାକ୍ଟେରିଆ ଗୁଡ଼ାକୁ କଣ୍ଟ୍ରୋଲ କରୁଛି, ଯାହାଫଳରେ କି ନିମୋନିଆ ଆଉ ବେଶୀ ହେଉନି, କମି କମି ଗଲାଣି।
ସାର୍।
ଏମିତି ଯେଉଁମାନେ କି ଗାଁ ଗହଳିରେ ଅଛନ୍ତି, ଯେଉଁମାନଙ୍କର ପ୍ରାଥମିକ ଚିକିତ୍ସା ନିଜେ ଘରେ କରନ୍ତି, ହଠାତ୍ ଗୋଟେ ପିଲାକୁ ଜ୍ୱର ହେଲା ତ ସେମାନେ ସାଙ୍ଗେ ସାଙ୍ଗେ ହସ୍ପିଟାଲ ନ ନେଇକି କି ଡକ୍ଟରଙ୍କ ପରାମର୍ଶ ନ ନେଇକି ଘରେ ଏମିତି ପାଣି ପଟି ପକେଇଲେ କି କିଛିଟା ମୁଣ୍ଡ ଧୋଇଦେଲେ, ଏଇଭଳି ଚିକିତ୍ସା କରିକିରି 3 ଦିନ 4 ଦିନ ପଳାଉଛି। ତାପରେ ଦେଖିଲା ବେଳକୁ ପିଲାର ସିଭିୟର ଜ୍ୱରଟା କମୁନି, ବଢ଼ିଯାଉଛି। ସେତେବେଳେ ଡକ୍ଟରଙ୍କ ପାଖକୁ ଆସୁଛନ୍ତି, ଡକ୍ଟର କହୁଛନ୍ତି ଯେ ବର୍ତ୍ତମାନ ପିଲା ସିରିୟସ୍ ହେଇଗଲାଣି। ତ ଏଇ କ୍ଷେତ୍ରରେ ମାନେ ହଠାତ୍ କ'ଣ କରିବେ ଯେଉଁମାନଙ୍କର ପାଖରେ କିଛି ମାନେ କିଛି ସୁବିଧା ନଥିବ?
ପ୍ରଥମେ ଟିକେ ଥଣ୍ଡା ଜ୍ୱର ଟିକେ ପିଲାକୁ ହେଲେ, ଥଣ୍ଡା ଜ୍ୱର ହେଲେ ଆପଣ ତୁଳସୀ ପତ୍ର ମହୁ ଦେଲେ, ପାରାସିଟାମଲ, ଜ୍ୱର ହେଲେ ପାରାସିଟାମଲ ଦେଲେ, ଓଦା ଗାମୁଛାରେ ପିଲାକୁ ପୋଛିଲେ, ପିଲା ଦେହରେ ଅନ୍ୟ କିଛି ଲକ୍ଷଣ ନାହିଁ, ପିଲା ଦିନେ 2 ଦିନ ଏମିତି ହେଲା, ତାପରେ ଭଲ ହେଇଗଲା, ଠିକ୍ ଅଛି। ଯଦି ଆପଣ ଦେଖୁଛନ୍ତି ଯେ ପିଲା ସେକେଣ୍ଡ ଡେ, ଥାର୍ଡ଼ ଡେ ଆଡ଼କୁ ଭଲ ଆଡ଼କୁ ନ ଯାଇକି ପିଲାର ଗତି ଖରାପ ଆଡ଼କୁ ଯାଉଛି, ପିଲାର ଖାଇବା କମୁଛି, ପିଲାର ଶୋଇବା କମୁଛି, ପିଲାର ଝାଡ଼ା ପରିସ୍ରାରେ ଅନ୍ୟ ପ୍ରୋବ୍ଲେମ୍ ଦେଖାଯାଉଛି, ପିଲା ଚିଡ଼ିଚିଡ଼ି ହେଉଛି, ପିଲାର ଯେଉଁଟା ରିଫ୍ଲେକ୍ସ, ନ୍ୟୁବର୍ନ ପିଲା ହେଲେ ତା ରିଫ୍ଲେକ୍ସ ଠିକ୍ ରହୁନି, ମାନ୍ଦା ରହୁଛି, ଟିକେ ଆଡଲ୍ଟ ପିଲା ହେଲେ, 2 ବର୍ଷ 3 ବର୍ଷର ପିଲା ହେଲେ ଚିଡ଼ଚିଡ଼ ହେଉଛି କିମ୍ବା ବାନ୍ତି ଅଧିକା ହେଉଛି, ଏସବୁ ଲକ୍ଷଣ ଦେଖାଗଲା ମାତ୍ରେ ଆପଣ ତୁରନ୍ତ ତାକୁ ହସ୍ପିଟାଲ ନେବାକୁ ପଡ଼ିବ। ଆଉ ଘରୋଇ ଚିକିତ୍ସା କଲେ ହେବ ନାହିଁ। କାହିଁକି ଆମକୁ ଆଣ୍ଟିବାୟୋଟିକ୍ କି ସିଏ କି ଦେଖିବାକୁ ପଡ଼ିବ ଯେ କ'ଣ ପିଲାର କୁଆଡ଼ିକି ଯାଉଛି ଜ୍ୱରଟା, କ'ଣ ହେବାକୁ ଯାଉଛି। ସିମ୍ପଲ୍ ଭାଇରାଲ୍ ଫିଭର ହେଇଥିଲେ ଦିନେ 2 ଦିନ ଭିତରେ ଅଟୋମେଟିକ୍ ଟିକେ ସବସାଇଡ଼ ହେଇଯିବ।
କିନ୍ତୁ ଯେଉଁମାନଙ୍କର ଜ୍ୱର ହୁଏ, 2 ଦିନ କମିଯାଏ, ପୁଣି 15 ଦିନ ପରେ ଦେଖିଲା ବେଳକୁ ପୁଣି ଥରେ ଜ୍ୱର ହୁଏ, ତ ସେଇ କ୍ଷେତ୍ରରେ କ'ଣ କରାଯିବ?
ସେଥିରେ ବିଭିନ୍ନ ପ୍ରକାର ପରୀକ୍ଷା କରିବାକୁ ପଡ଼ିବ। ତାର ପ୍ରକାର ଭେଦ ଅଛି, କେଉଁ ପ୍ରକାରର ଜ୍ୱର, କ'ଣ ହେଇଛି। ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ ତା ଉପରେ ଥାଇପାରେ। ବେଳେବେଳେ କ'ଣ ହୁଏ, ଯେତେବେଳେ ଆମର ମଣିଷ ଗୋଟେ ରୋଗରେ ପଡ଼େ, ସବୁବେଳେ ଆପଣ ଦେଖିବେ ବଡ଼ିର ଇମ୍ୟୁନିଟି ଡାଉନ୍ ହୁଏ, ଆଉ ଦୁଇଟା ରୋଗ ମାଡ଼ି ବସେ ସେତେବେଳେ। ତେଣୁ ଆମେ କହିପାରିବାନି ଯେ ଗୋଟିଏ ଜ୍ୱର ହେଇଛି ମାନେ ଯେ ତା ସହିତ ଆସୋସିଏଟେଡ଼ ଆଉ ଗୋଟେ ଜ୍ୱର ନାହିଁ, ସେଇଟା ବି ଆମେ କହିପାରିବାନି। ହୁଏତ ଆଉ ଗୋଟେ ଆସୋସିଏଟେଡ଼ ହେଇଥିବ, ଆମେ ଭାବୁଥିବା ଏଇ ଜ୍ୱର ହେଇଛି ବୋଲି ଆମେ ଔଷଧ ଦେଉଥିବା, କିନ୍ତୁ ତା ସହିତ ଆଉ ଗୋଟେ ଜ୍ୱର ଥିବ, ରୋଗ ଥିବ, ଯେଉଁଟା ପାଇଁକି ପ୍ରକୃତରେ ପ୍ରୋବ୍ଲେମଟା ହେଉଥିବ, କିନ୍ତୁ ଆମେ ପ୍ରାଇମେରୀ ଜିନିଷଟାକୁ ଭାବିକି ବସିଥିବା, ଭଲ କାହିଁକି ହେଉନି ଚିନ୍ତା କରୁଥିବା। ତେଣୁ ଗୋଟେ ବ୍ରଡ୍ ଆଉଟଲୁକ୍ରେ ଦେଖିବାକୁ ପଡ଼େ ଆମକୁ ଡାକ୍ତର ହିସାବରେ ଯେ ପ୍ରକୃତ ପିଲାଟାକୁ ଖାଲି ଏଇ ଜିନିଷଟା ଅଛି ନା ଆଉ ଗୋଟେ କିଛି ଆସୋସିଏଟେଡ଼ ଅଛି ଯେଉଁଟା ଦ୍ୱାରା ପିଲାକୁ ଜ୍ୱର ହେଉଛି। ସେଇଠି ଗୋଟେ କାରଣ ଡାକ୍ତର ହିଁ ଖୋଜିକି ବାହାର କରିପାରନ୍ତି।
ବର୍ତ୍ତମାନ ଦେଖାଯାଉଛି ଅଧିକରୁ ଅଧିକ ପିଲା ଯେଉଁମାନେ କି ଥଣ୍ଡା ଟିକେ ହେଲା ମାନେ ପେଲି ହେଉଛନ୍ତି, ଯେଉଁ ଶ୍ୱାସ ମାନେ କହୁଛନ୍ତି ଯେ ଶ୍ୱାସ ବାହାରିଲା ବୋଲି। ତ ଏଇ ଶ୍ୱାସ ରୋଗଟା କ'ଣ ଏଇ ମାନେ ତାପରେ ଜ୍ୱରରୁ ହିଁ, ଅତ୍ୟଧିକ ଜ୍ୱର ହେଲେ ବି ପିଲାମାନେ ପେଲି ହୁଅନ୍ତି, ତ ଏଇ ଭାଇରାଲରୁ ହିଁ କ'ଣ ଏଇଟା ଆରମ୍ଭ ହୋଇଥାଏ?
ହଁ, ତାର ଦୁଇ ତିନିଟା ଏଟିଓଲୋଜି ଅଛି। ଶ୍ୱାସ ଗୋଟେ ବଡ଼ ଅଲଗା ଟାଇପ୍ର entity, that is a different type of entity. ସେଇଟା କ'ଣ ହେଉଛି, ତା ଦେହରେ ଇନଫେକ୍ସନ୍ ହେଉନି। ଶ୍ୱାସରେ କ'ଣ ହେଉଛି, it is a type of reaction of the lungs to the environment ବା ଟୁ the virus. Show ତାର ବିଭିନ୍ନ କାରଣ ଅଛି। ଗୋଟେ ଅଛି ଜେନେଟିକ୍, ଫ୍ୟାମିଲିଆଲ ଯଦି ଥିବ ତାହେଲେ ଶ୍ୱାସ ଆସିପାରେ, ଭାଇରସ୍ ଲାଗି ଶ୍ୱାସ ହେଇପାରେ, କିମ୍ବା ଆଟୋପିକ୍। ଆଟୋପିକ୍ ମାନେ କ'ଣ? ଗୋଟେ ବୟସ ଆପଣଙ୍କୁ ଗୋଟେ 10-12 ବର୍ଷ ଯାଏଁ ପିଲା ଭଲ ଥିଲା, ହଠାତ୍ 10-12 ବର୍ଷରେ ହୁଇଜିଂ ଷ୍ଟାର୍ଟ ହେଉଛି, ପେଲି ହେବାର ଗୋଟେ ଷ୍ଟାର୍ଟ ହେଉଛି, that is called atopic asthma. ହଠାତ୍ ଷ୍ଟାର୍ଟ ହେଲା, ଗୋଟେ କିଛି ଆଲର୍ଜି ତା ଦେହରେ, ଆଲର୍ଜେନ୍ର କିଛି ଗୋଟେ ପ୍ରଭାବ ପଡ଼ିଲା ପିଲା ଦେହରେ, ସେଇ ତା ଦ୍ୱାରା ତାର ଏଇ ଜିନିଷଟା ଆରମ୍ଭ ହେଲା। ଏଟିଓଲୋଜି ଆର୍ ମେନି, କାରଣ ବହୁତ, ଆମେ ଏକ୍ସପ୍ଲେନ୍ କରିପାରିବାନି, ସର୍ଟ ଟର୍ମ ଏକ୍ସପ୍ଲେନ୍ କରିହେବନି। ପିଲାବେଳେ ଯେଉଁଟା ୟୁଜୁଆଲି 2-4 ମାସ 6 ମାସ ଛୁଆଙ୍କୁ ଦେଖାଯାଉଛି, that is called usually virus ଲାଗି ହେଉଛି, ୟୁଜୁଆଲି ଭାଇରସ୍ ଲାଗି। ସେଇଟା ଯଦି ଆଡଲ୍ଟ ଲାଇଫ୍ରେ ପରସିଷ୍ଟ କଲା ତାହେଲେ ଆଜମାକୁ ଯାଇପାରେ, ନ ବି ଯାଇପାରେ। ୟୁଜୁଆଲି ଭଲ ହେଇଯାଏ with adequate treatment. With adequate treatment ଆମର ଭଲ ହେଇଯାଇପାରେ। ଆଡଲ୍ଟ ମାନଙ୍କର ଯେଉଁ ହେଉଛି, 5-6 ବର୍ଷ ପିଲାଙ୍କ ଉପରକୁ ଯେଉଁ ପିଲାଙ୍କର ଆରମ୍ଭ ହେଉଛି, that is due to various factors. ଯେମିତି କହିଲି, virus is a factor, genetic is a factor, environment is a major factor. Environment major factor ମୁଁ କ'ଣ କହିବାକୁ ଚାହେଁ ନା, ଆଜିକାଲି ଗଛ କମିଗଲାଣି, ଆପଣ ଦେଖୁଛନ୍ତି ଜଙ୍ଗଲ ଲୋପ ହେଉଛି, ଅର୍ବାନାଇଜେସନ୍ ହେଉଛି, ଇଣ୍ଡଷ୍ଟ୍ରି ବଢ଼ୁଛି, ଗାଡ଼ି ବଢ଼ୁଛି। ଆପଣ ଭୁବନେଶ୍ୱର ଦେଖନ୍ତୁ, 10 ବର୍ଷ ତଳେ ଯେତିକି ଗାଡ଼ି ଥିଲା, ବର୍ତ୍ତମାନ ତାର 3 ଗୁଣ ଗାଡ଼ି ହେଇଗଲାଣି ଭୁବନେଶ୍ୱରରେ। ସୋ ଗାଡ଼ି, ସବୁ ଗାଡ଼ି ଯେଉଁ କାର୍ବନ ଡାଇଅକ୍ସାଇଡ଼ ଛାଡ଼ୁଛି, କାର୍ବନ ମନୋକ୍ସାଇଡ଼ ଛାଡ଼ୁଛି। ଏସି ଦେଖନ୍ତୁ କେତେ ବିକ୍ରି ହେଲାଣି। ଆଗେ ଏସି ଆମେ ଲଗାଉନଥିଲେ, ଘରେ ଗୋଟେ ଗୋଟେ ଏସି ଥିଲା, ବର୍ତ୍ତମାନ ପ୍ରତି ଘରେ 5ଟା ଏସି। ଏସିରୁ ଯେଉଁ ବାହାରୁଛି ସେଇଟା ତ କାର୍ବନ ଡାଇଅକ୍ସାଇଡ଼ ବାହାରୁଛି, ଏସିରୁ ଯେଉଁ ହଟ୍ ଏୟାରଟା ବାହାରୁଛି, ଯେଉଁ ପଲ୍ୟୁଟେଡ଼ ଏୟାରଟା ବାହାରୁଛି, ଇଣ୍ଡଷ୍ଟ୍ରିରୁ ପଲ୍ୟୁଟେଡ଼ ଏୟାର ବାହାରୁଛି, ଭେହିକିଲ୍ସରୁ ପଲ୍ୟୁଟେଡ଼ ଏୟାର ବାହାରୁଛି। ଗଛ ନାହିଁ, କାର୍ବନ ଡାଇଅକ୍ସାଇଡ଼ ଆବଜର୍ଭ କରିବାକୁ ଗଛ ନାହିଁ। ସୋ ଫ୍ରି ଅକ୍ସିଜେନ୍ ଆମ ପାଇଁ ଧୀରେ ଧୀରେ ଦୁର୍ମୂଲ୍ୟ ହେଇଯାଉଛି, କମି କମି ଯାଉଛି। So these are the cause of this type of ଆପଣ ସୋସାଇଟିରେ ଯେଉଁ ବଢ଼ୁଛି, ଆପଣ କହୁଛନ୍ତି ଯେଉଁ ଜିନିଷ ବଢ଼ୁଛି ଆଜିକାଲି, asthmatic diseases are in increasing trend. ଆପଣ ଦେଖନ୍ତୁ, ଯେଉଁ ସହରର ଜଳବାୟୁ ଯେତେ ପଲ୍ୟୁଟେଡ଼, ସସ୍ପେଣ୍ଡେଡ଼ ଇଏ ପାର୍ଟିକଲ୍ ରେସିଓ ଯେତେ ଅଧିକା, ସେଠି ଆଜମା ରେଟ୍ ସେତେ ଅଧିକା। ଆପଣ ଦେଖନ୍ତୁ, ବର୍ତ୍ତମାନ କାଲକାଟା, ଦିଲ୍ଲୀ ପୁରା ହାଇ ଜୋନ୍ରେ ଅଛନ୍ତି, ପଲ୍ୟୁଟେଡ଼ ଜୋନ୍ରେ। ଭୁବନେଶ୍ୱର ଏତେ ହେଇନି, କିନ୍ତୁ ଆଗାମୀ ଦିନରେ ଯେ ନହେବ କିଛି କହିହେବନି।
ପରିବେଶ ନେଇକି ବି ଏଇ ଭାଇରାଲ ବି ବହୁତ ବଢୁଛି, ମାନେ ଏଇ ଯୋଉ ପରିବେଶ ବି ଭାଇରାଲ ଫିଭରକୁ
ପରିବେଶ ବି ବହୁତ ଇଏ କରୁଛି। କିନ୍ତୁ ପରିବେଶକୁ ବଦଳାଇବା ପୂର୍ବରୁ ଆମକୁ ନିଜକୁ ବଦଳାଇବାକୁ ପଡ଼ିବ। ଆମ ନିଜ ବଡ଼ିର ଇମ୍ୟୁନିଟି ଷ୍ଟାଟସ୍ ଠିକ୍ ରଖିବାକୁ ପଡ଼ିବ। ଯେଉଁ ଜିନିଷଟା ମୁଁ କହେ ସବୁବେଳେ, ନ୍ୟୁବର୍ନ ପିରିୟଡ଼ରେ ଆପଣ ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂ ଦେବେ। ଏକ୍ସକ୍ଲୁସିଭ୍ ବ୍ରେଷ୍ଟ ଫିଡ଼ିଂରେ ଇମ୍ୟୁନିଟି ଷ୍ଟାଟସ୍ ପିଲାର ବହୁତ ବଢ଼ିବ। କାହିଁକି ସେଥିରେ କୋଲୋଷ୍ଟ୍ରମ୍ ଯେଉଁ ଅଛି ଆଉ ଯେଉଁ ଇମ୍ୟୁନୋଗ୍ଲୋବୁଲିନ୍ ମା କ୍ଷୀରରୁ ଆସୁଛି, ମଣିଷ ଦେହର ଇମ୍ୟୁନୋଗ୍ଲୋବୁଲିନ୍ ମଣିଷ ଦେହକୁ ଯେମିତି କାମ ଦେବ, ଆପଣ ବାହାରୁ ଆର୍ଟିଫିସିଆଲ୍ ଡ୍ରଗ୍ ଦେଉଛନ୍ତି, କିନ୍ତୁ breast feeding is the first immunization। ପ୍ରଥମରୁ ଯଦି ପିଲା 2 ବର୍ଷ ଯାଏଁ ମା କ୍ଷୀର ଖାଇଲା, ସଫାସୁତୁରା ରହିଲା, ବର୍ଷେ ପରେ ଆପଣ ତାକୁ ମା କ୍ଷୀର ସହିତ ସୁଷମ ଖାଦ୍ୟ ଦେଲେ, ଠିକ୍ ଫୁଡ଼୍ ଦେଲେ, ଖାଦ୍ୟ ଦେଲେ, ତାହେଲେ ବଡ଼ିର ଇମ୍ୟୁନିଟି ପିଲାର ଯଦି ଷ୍ଟାଟସ୍ ଠିକ୍ ରହିଲା, ଏନଭାଇରନମେଣ୍ଟକୁ ସେ ଟ୍ୟାକେଲ୍ କରିପାରିବ। ତା ସହିତ ଆମକୁ ଟିକେ ଏନଭାଇରନମେଣ୍ଟକୁ ବଦଳାଇବାକୁ ପଡ଼ିବ। ଆମକୁ ସହରରୁ ଦୂର ଜାଗାରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରିବାକୁ ପଡ଼ିବ। ସହର ଭିତରେ ଯେଉଁଠି ବେଶୀ ଜନବସତି ଅଛି, ସେଠି ଇଣ୍ଡଷ୍ଟ୍ରି ନ ରଖିଲେ ବେଟର୍। ଗଛ ପ୍ଲାଣ୍ଟେସନ୍ କରିବାକୁ ପଡ଼ିବ। ସବୁ ଲୋକ ଘରେ କିଛି ନା କିଛି, କିଛି ନା କିଛି ଗଛ ଯଦି ଲଗେଇବେ, ତାହେଲେ ଜଣାପଡ଼ିବନି ସହରଟା ଯାକ କିନ୍ତୁ ଗଛ ଥିବ। ସେଇଭଳିଆ ଷ୍ଟେପ୍ ଆମକୁ ଡେ ବାଇ ଡେ ନେବାକୁ ପଡ଼ିବ। ପବ୍ଲିକ୍ ଟ୍ରାନ୍ସପୋର୍ଟ ବେଶୀ ୟୁଜ୍ କରିବାକୁ ପଡ଼ିବ। ଆପଣ ଦେଖନ୍ତୁ, ଆଜିକାଲି ଡେଭଲପ୍ଡ କଣ୍ଟ୍ରି ଜାପାନ ଫାପାନ ଆଡ଼େ ଲୋକ ନିଜର ଭେହିକିଲ୍ କିଣୁନାହାନ୍ତି। All are depending on metro railways, government transport ଉପରେ ଲୋକ ଇଏ କରୁଛନ୍ତି, ବେଶୀ ଡିପେଣ୍ଡ କରୁଛନ୍ତି। କାହିଁକି? ତା ଦ୍ୱାରା ପଲ୍ୟୁସନ୍ ବି କମୁଛି, ସହରର ପଲ୍ୟୁସନ୍ କମୁଛି। ସମସ୍ତଙ୍କର ଯେ ଗୋଟେ ଗାଡ଼ିଟେ ଧରିକି ବାହାରକୁ ବାହାରିବା ଦରକାର ପ୍ରେଷ୍ଟିଜ୍ ଦେଖିବାକୁ, ନିଜର ଷ୍ଟାଟସ୍ ଦେଖିବାକୁ, ସେଇଟା ଦରକାର ନାହିଁ। ଆମର ଯେଉଁଠି ନିହାତି ଦରକାର ନାହିଁ, ଆମେ ସେଠି ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଇପାରିବା, ଯେଉଁଠି ସମୟର ଅଭାବ ନାହିଁ। ତେଣୁ ଏଇସବୁ ଜିନିଷକୁ ଆମକୁ ନଜର ଦେବାକୁ ପଡ଼ିବ। ଓଭରଅଲ୍ ଏସବୁ ଜିନିଷକୁ ନଜର ଦେଲେ କେବଳ ଏଇ ଯେଉଁ ଆଜମାଟିକ୍ ଟାଇପ୍ର ଆଟାକ୍ ହେଉଛି, ରେସ୍ପିରେଟରୀ ଇନଫେକ୍ସନ୍ ବାରମ୍ବାର ହେଉଛି, ଏଗୁଡ଼ା ସବୁ ଧୀରେ ଧୀରେ କମିଯିବ।
କିନ୍ତୁ ସାର୍, ଯେଉଁ ଭାଇରାଲ ଫିଭର ହେଉଛି, ବହୁତ କ୍ଷେତ୍ରରେ ଦେଖାଯାଇଛି ଭାଇରାଲ ଫିଭର ହେଇକି କିଛି ନା କିଛି ମାନେ ବଡ଼ିର କିଛି ନା କିଛି ଅଙ୍ଗ ପ୍ରତ୍ୟଙ୍ଗ ଉପରେ ଆଫେକ୍ଟ କରୁଛି। ହଠାତ୍ ଜ୍ୱରଟା ହେଇଥିବ, 2 ଦିନ ପରେ ଦେଖିଲା ଜ୍ୱରଟା ବଢ଼ି ଯାଇଥିବ, କାହାର ମାନେ ଆଙ୍ଗୁଠି କାହାର କାହାର ବଙ୍କା ବଙ୍କା ହେଇଯାଏ, ତ ମାନେ କେଉଁଠି ନା କେଉଁଠି ଗୋଟେ ପ୍ରଭାବ ପକେଇଥାଏ। ଏସବୁ ବିଷୟରେ
ସେଇଟା ବହୁତ ରେୟାର ହୁଏ କେତେଟା। ଦେଖନ୍ତୁ, ଭାଇରାଲ ଫିଭର ୟୁଜୁଆଲି ଆମେ ଯେଉଁଟା କମନ୍ ଭାଇରାଲ ଫିଭର ଦେଖୁଛେ, ଆମେ ଯେଉଁଟା ଓପିଡି ପ୍ରାକ୍ଟିସରେ ଦେଖୁଛେ, କମନ୍ ଭାଇରାଲ ଫିଭର ସେଇଟା ବହୁତ ଏଇ ଯେଉଁ ରାଇନୋ ଭାଇରସ୍, ଗୋଟେ ଦୁଇଟା ଆମର ତିନି ଚାରିଟା କମନ୍ ଭାଇରସ୍ ଅଛି, ତା ଲାଗି ହିଁ ହୁଏ। ସେଗୁଡ଼ାକର କମ୍ପ୍ଲିକେସନ୍ ନାହିଁ। କିନ୍ତୁ ଧରନ୍ତୁ ଗୋଟେ ଏନକେଫାଲାଇଟିସ୍ ଭାଇରସ୍ ଆସିଲା, ଯେଉଁଟାକି ବ୍ରେନ୍ ଫିଭର କରିବା ଭାଇରସ୍, ଜାପାନିଜ୍ ଏନକେଫାଲାଇଟିସ୍ ଭାଇରସ୍ ଆସିଲା, ସେ ଜାଗାରେ ତ ଆପଣ କହିପାରିବେନି ଯେ ଏଟା ନର୍ମାଲ ଭାଇରାଲ ଫିଭର ବୋଲି। That may trend to Japanese encephalitis ଆଡ଼କୁ ଯାଇପାରେ, ପିଲାର ଚେତା ପଳେଇପାରେ। ବ୍ରେନ୍କୁ ଯଦି ଇନଫେକ୍ସନ୍ ପଳେଇଲା, ଭାଇରାଲ ଇନଫେକ୍ସନ୍ଟା ବ୍ରେନ୍ ଭିତରକୁ ଗଲା, ତାହେଲେ ଏନକେଫାଲାଇଟିସ୍ କରିଦେବ, ସେଇଟା ବ୍ରେନ୍ ଫିଭର। ସେଇଠି ଏସବୁ ଜିନିଷ ଗୁଡ଼ା ହୁଏ।
କେମିତି ଜାଣିବ ତାହେଲେ ସାର୍? କ'ଣ ଲକ୍ଷଣ ଦେଖିଲେ, କ'ଣ ସିମ୍ପଟମ୍ସ ଦେଖିଲେ ଜଣେ ଜାଣିବ?
ଲକ୍ଷଣ କହିଲି, ଭାଇରାଲ ଫିଭରଟା ଆପଣଙ୍କର ନର୍ମାଲ 2-3 ଦିନରେ କଣ୍ଟ୍ରୋଲ ହେଇଯିବ। ଯଦି କଣ୍ଟ୍ରୋଲ ନ ହେଇକି ପିଲା ଚେତା ଗଲା ଭଳିଆ ହେଉଛି, ଫିଟ୍ସ ମାରୁଛି, ଫିଟ୍ସ ମାରୁଛି, ପିଲାକୁ କନଭଲସନ୍ ହେଉଛି, ତା ଆଗରୁ ବାନ୍ତି ହେଉଛି, ନେକ୍ ରିଜିଡିଟି।
ସାର୍, ଭାଇରାଲ ଫିଭର ଅତ୍ୟଧିକ ହେଲା ପରେ କ'ଣ ଫିଟ୍ସ ମାରେ?
ନାଇଁ, ଏନି ଫିଭର ଅତିରିକ୍ତ ହେଲେ ପିଲାଙ୍କୁ ଫିଟ୍ସ ମାରିପାରିବ। 1.5 ବର୍ଷ 2 ବର୍ଷ ଭିତରେ ପିଲାଙ୍କର ଯେଉଁ ବ୍ରେନ୍ ଥ୍ରେସୋଲ୍ଡଟା କମ୍, ମାନେ ଟେମ୍ପରେଚରଟା ଅଧିକା ଟେମ୍ପରେଚର ତାଙ୍କ ବ୍ରେନ୍ ସମ୍ଭାଳି ପାରିବନି। ଏଇଟା ଛୋଟ ପିଲା ଅପ୍ ଟୁ 1.5 ବର୍ଷ 2 ବର୍ଷ, ତେଣୁ ସେଠି ହୁଏ ଫିବ୍ରାଇଲ୍ କନଭଲସନ୍, ତାକୁ ଆମେ କହୁ ଯେ କେବଳ ଜ୍ୱର ପାଇଁ ହେଲା ବୋଲି। କିନ୍ତୁ 2 ବର୍ଷରୁ ଅଧିକା ପିଲାକୁ ଫିଟ୍ସ ମାରିଲେ ତାର ସେମିତି ବିଭିନ୍ନ କାରଣ ହେଇପାରେ, ଆଇଦର ଇନଫେକ୍ସନ୍ ପାଇଁ ହେଇପାରେ କିମ୍ବା ଏପିଲେପ୍ସି ପାଇଁ ହେଇପାରେ। ଏପିଲେପ୍ସି ଯଦି ହେଇଥିବ ତାହେଲେ ଫ୍ୟାମିଲିଆଲ ଏପିଲେପ୍ସି ଥିବ, କିମ୍ବା ପିଲାର ନୂଆକିରି ଆରମ୍ଭ ବି ହେଇପାରେ ଏପିଲେପ୍ସି, ତାର ଲକ୍ଷଣ ଅଲଗା। ସେଠି ଜ୍ୱର ନଥିବ, ଇଏ ନଥିବ, ପିଲାକୁ ଖାଲିରେ ଫିଟ୍ସ ମାରିବ। କିନ୍ତୁ ଯଦି ଜ୍ୱର ଅଛି, ଗୋଟେ ପିଲା ଅଲରେଡ଼ି ସିକ୍ ଅଛି, 2-3 ଦିନ ହେଲାଣି ଜ୍ୱର ଅଛି, ତାକୁ ବାନ୍ତି ହେଉଛି, ଭୋକ ହେଉନି, ଖାଉନି, ତା ସହିତ ପିଲାଟାକୁ ଫିଟ୍ସ ମାରିଲା, ସେଠି ଆମେ ନିଶ୍ଚୟ ଭାବିବା ଯେ ଏଇଟା ଭାଇରାଲ ଫିଭର ପାଇଁ କିଛି କୋରିଲେଟ୍ କଲା ବୋଲି କହି ସେଠି କ'ଣ ହେବ, ଅଣ୍ଟାରୁ ପାଣି କଢ଼ାଯାଏ, ଅଣ୍ଟାରୁ ସ୍ପାଇନାଲ କର୍ଡ଼ରୁ ପାଣି କଢ଼ାଯାଏ, ଯେଉଁଟା CSF ଆମେ କହୁଛେ, ସେଣ୍ଟ୍ରାଲ ସେରିବ୍ରୋସ୍ପାଇନାଲ ଫ୍ଲୁଇଡ଼, ଯେଉଁଟା ବ୍ରେନ୍ର ଫ୍ଲୁଇଡ଼ଟା, ସେ ଫ୍ଲୁଇଡ଼କୁ ଟେଷ୍ଟ କଲେ ଜଣାପଡ଼ିବ ଯେ ପ୍ରକୃତ ଏଇଟା ଏନକେଫାଲାଇଟିସ୍ ହେଉଛି କି ମେନିଞ୍ଜାଇଟିସ୍ ହେଉଛି, ବ୍ରେନ୍ର ଇନଫେକ୍ସନ୍ ହେଉଛି ନା ନାହିଁ, ବ୍ରେନ୍କୁ ଯାଇନି, ଖାଲି ଜ୍ୱର ପାଇଁ ପିଲାକୁ ଫିଟ୍ସ ମାରିଦେଲା। ସେସବୁ ଟେଷ୍ଟ କଲେ ଯାଇ ଜଣାପଡ଼ିବ।
ସାର୍, କ'ଣ ସବୁ ପ୍ରିକସନ୍ ନେଇହେବ? ମାନେ ପୂର୍ବରୁ କିଛି ଭାଇରାଲ ଫିଭର ପାଇଁ କିଛି ପିଲାଙ୍କ ପାଇଁ କିଛି ପ୍ରିକସନ୍ ଅଛି କି?
ଭାଇରାଲ ଫିଭର ପାଇଁ ପ୍ରିକସନ୍ ସେମିତି କିଛି ନାହିଁ। ସେଇ ଆମର ସେଇ ସୁଷମ ଖାଦ୍ୟ ଯାହା ମୁଁ କହିଲି ପ୍ରଥମରୁ, ବ୍ରେଷ୍ଟ ଫିଡ଼ିଂ, ସୁଷମ ଖାଦ୍ୟ, ରେଗୁଲାର ଗାଧୋଇବା, ପରିଷ୍କାର ପରିଚ୍ଛନ୍ନ ରେଗୁଲାର ରହିବା, ଆପଣ ପରିବେଶଟାକୁ ସଫାସୁତୁରା ରଖିବା, ମଶା ଦାଉରୁ ରକ୍ଷା କରିବା ନିଜ ଏରିଆଟାକୁ ସବୁବେଳେ। କାହିଁକି ମଶା ଆମର ବହୁତ ରୋଗ ଟ୍ରାନ୍ସମିଟ୍ ହେଉଛି, Through mosquito. ତେଣୁ ମସ୍କିଟୋ ଇଏ ଏଗୁଡ଼ା ସବୁ କଣ୍ଟ୍ରୋଲ କରିବା, ସହରରେ ଅଣ୍ଡରଗ୍ରାଉଣ୍ଡ ଡ୍ରେନ୍ କରିବା, ଡ୍ରେନ୍କୁ ଏକ୍ସପୋଜ୍ ନ ହେବା, ଆମ ଘର ଚାରିକଡ଼େ ମଶାରୀ ଟାଙ୍ଗିବା, ମଶାରୀ ଟାଣି ଶୋଇବା, ଏଇସବୁ ଜିନିଷକୁ ଆମେ ନଜର ଦେଲେ ଅଟୋମେଟିକାଲି ଏସବୁ ରୋଗ ସୋସାଇଟିରୁ କମିଯିବ, ଧୀରେ ଧୀରେ କମିଯିବ।
ସାର୍, ବର୍ତ୍ତମାନ ଯେମିତି ବହୁତ ପ୍ରକାର ଟୀକା ବାହାରିଲାଣି, ଡାଇରିଆ ପାଇଁ ହଉ, ମ୍ୟାଲେରିଆ ପାଇଁ ହଉ, ସେମିତି ଭାଇରାଲ ପାଇଁ କିଛି ଭ୍ୟାକ୍ସିନ୍ ଅଛି କି ପିଲାଙ୍କ ପାଇଁ?
ଭାଇରାଲ, ଏଇ ଯେଉଁ ସିମ୍ପଲ୍ ଭାଇରାଲ ଫିଭର ହେଉଛି, ତା ପାଇଁ କିଛି ଭାଇରାଲ ଭ୍ୟାକ୍ସିନ୍ ସେମିତି ନାହିଁ। କିନ୍ତୁ ବହୁତ ଭାଇରାଲ ରୋଗ ପାଇଁ ଚିକିତ୍ସା ଅଛି, ଭ୍ୟାକ୍ସିନ୍ ଅଛି। ଯେମିତି ଆମର ପୋଲିଓମାଇଲାଇଟିସ୍ ଆମ ଆଖି ଆଗରେ ଦେଖାଯାଉଛି, ବର୍ତ୍ତମାନ ପୃଥିବୀରୁ ଇରାଡିକେଟ୍ ହେବାକୁ ବସିଛି। Polio is almost eradicate କହିଲେ ଚଳେ। ତେଣୁ ପୋଲିଓ is a virus ରୋଗ। ତେଣୁ ଭାଇରସ୍ ରୋଗଟାକୁ ଆମେ ତ କଣ୍ଟ୍ରୋଲ କରିସାରିଲେଣି ୱିଥ୍ ଭ୍ୟାକ୍ସିନ୍। ସେମିତି ବର୍ତ୍ତମାନ ସ୍ୱାଇନ୍ ଫ୍ଲୁ ପାଇଁ ଭ୍ୟାକ୍ସିନ୍ ତିଆରି ଚାଲିଛି। ଯେଉଁଟା ଫ୍ଲୁ ଭ୍ୟାକ୍ସିନ୍ ଆମେ ଦେଉଛେ, ସେଇଟା ପ୍ରପୋଜ୍ କରାଯାଉଛି, କିଛି ପରସେଣ୍ଟ କାମ ଦେଉଛି, 100% ଯଦିଓ ଏଫିକାସି ନୁହଁ। ହଁ, ଗୋଟେ କଥା ମନେ ରଖିବାକୁ ପଡ଼ିବ ଯେ କୌଣସି ଭ୍ୟାକ୍ସିନ୍ 100% ଏଫିକାସି ନୁହଁ। ଲୋକଙ୍କ ମୁଣ୍ଡରେ ସେଇଟା ଗୋଟେ ଆଇଡ଼ିଆ ଅଛି ଯେ ଆମେ ଭ୍ୟାକ୍ସିନ୍ ଦେଇଦେଲୁ ମାନେ ଆମେ ଅଧିକା ହେଇଗଲୁ, ଆମେ ଅଧିକା ପ୍ରୋଟେକ୍ଟେଡ୍ ହେଇଗଲୁ, ଆମକୁ ହେବନି।
ଆଉ ହେବନି ଆମକୁ,
ନୁହଁ, ସେଇଟା ଭାବିବା ଭୁଲ। ଆମେ କିଛିଟା ପ୍ରୋଟେକ୍ସନ୍ ପାଉଛେ ଥ୍ରୁ that vaccine, ସେଇଟା ମନେ ରଖିବାକୁ ପଡ଼ିବ। ଧରନ୍ତୁ ଆମେ 100ଟା ପିଲାକୁ ଭ୍ୟାକ୍ସିନ୍ ଦେଲେ 80ଟା ପିଲା କି 60ଟା ପିଲା କି 70ଟା ପିଲା ତା ଦେହରୁ 100% ପ୍ରୋଟେକ୍ସନ୍ ପାଇବେ। ଆଉ କିଛି ପିଲାଙ୍କୁ ରୋଗ ହେଇପାରେ, କିନ୍ତୁ ଏତିକି ରୋଗର ସିଭିରିଟିଟା କମିଯିବ ଆପଣ ଯଦି ଭ୍ୟାକ୍ସିନ୍ ନେଇଥିବେ, ଆଉ ରୋଗର କମ୍ପ୍ଲିକେସନ୍ଟା ପରେ ହେବାର chances is very less. Chicken pox vaccine is a viral vaccine, hepatitis A vaccine is a viral vaccine, ସେମିତି swine flu vaccine is a viral vaccine. ଏସବୁ ଭ୍ୟାକ୍ସିନ୍ ବର୍ତ୍ତମାନ ବାହାରି ପଡ଼ିଲାଣି, କିଛିଟା ରୋଗକୁ ଆମେ କଣ୍ଟ୍ରୋଲ କରିପାରୁଛେ।
ଆଜ୍ଞା ସାର୍, ଏଇ ଯେଉଁ ଭାଇରାଲ ଫିଭରଟା, ଏଇଟା ଗୋଟେ ଡିଆଁ ରୋଗ ବୋଲି ଗାଁ ଗହଳିମାନଙ୍କରେ କୁହନ୍ତି ଯେ ସେ ତା ପାଖରେ ବସିଲା ତ ଜ୍ୱରଟା ତାକୁ ଡେଇଁଗଲା। ତ ଏଇସବୁ ଜିନିଷଟା କେମିତି ଲୋକଙ୍କୁ ଆମେ ସଚେତନ କରିପାରିବା ଯେ ଏଇଟା ଗୋଟେ ମାନେ ଭାଇରାଲଟା ଗୋଟେ ଡିଆଁ ରୋଗ?
ସଚେତନ, ସବୁ ଭାଇରାଲ ତ ଡିଆଁ ରୋଗ ନୁହଁ ବୋଲି କହିହେବନି, ପ୍ରାୟ ଡିଆଁ ରୋଗ, କିନ୍ତୁ କାହାର ଡେଇଁବାର ପସିବିଲିଟି କେତେ ଅଧିକା। ଧରନ୍ତୁ ଜଣକୁ କମନ୍ କୋଲ୍ଡ ହେଇଛି, କମନ୍ କୋଲ୍ଡ ବହୁତ ଜଲ୍ଦି ଡିଏଁ, କିନ୍ତୁ common cold is not a serious disease. ଆପଣ ଥଣ୍ଡା ହେଇଛି ଏବଂ ମୋ ପାଖରେ ବସୁଛନ୍ତି, ଆପଣ ଫଟିକି ଡେଇଁଯିବ। କାହିଁକି ନା ଭାଇରାଲ ଇନଫେକ୍ସନ୍ ଡ୍ରପଲେଟ୍ ଇନଫେକ୍ସନ୍ରେ ଯାଏ, ନିଶ୍ୱାସରେ ଯାଏ। ତେଣୁ ଆପଣ ଖାସି ଦେଲେ ବା ଆପଣ ନିଶ୍ୱାସ ନେଲା ବେଳକୁ ଆପଣ ନିଶ୍ୱାସ ଦେହରେ ଲକ୍ଷ ଲକ୍ଷ ଭୂତାଣୁ ବାହାରି ପଡ଼ୁଛନ୍ତି। ସେଇଟା ମୋ ଦେହକୁ ଆସୁଛି, ତାଙ୍କ ଦେହକୁ ଯାଉଛି, ଆଉ ଜଣ ଦେହକୁ ଯାଉଛି, କିନ୍ତୁ ଜଣକୁ ରୋଗ ହେଉଛି। କାହିଁକି ନା ହୁଏତ ତାଙ୍କ ବଡ଼ିର ଇମ୍ୟୁନିଟି ତାଙ୍କୁ ଖସେଇ ଦେଉଛି ରୋଗ ହେବାରୁ, ସିଏ ରୋଗରେ ପଡ଼ିଲେନି, କିନ୍ତୁ ଯାହାର ଇମ୍ୟୁନିଟି ଲୋ ଅଛି ତାକୁ ହେଇଯାଉଛି ସାଙ୍ଗେ ସାଙ୍ଗେ। ତେଣୁ ଆମେ କହିପାରିବାନି କେଉଁଟା ଇଏ ରୋଗ, କିନ୍ତୁ ଯେତେଦୂର ସମ୍ଭବ ଟିକେ ଅଲଗା ରହିଲେ ହିଁ ବେଟର୍। ଏତେଟା ପାଖରେ ରହିବାଟା ଆଭଏଡ଼ ଯେତିକି କରିହେବ କରିବେ, କିନ୍ତୁ ତା ମାନେ ନାହିଁ ଯେ ତା ସହିତ ମିଶିବେନି। ଯେମିତି ଆମର ଏଡ୍ସ ରୋଗୀକୁ ଆଗରୁ ସୋସାଇଟିରୁ ଇଏ କରିଦେଉଥିଲେ, ସେମିତି ନୁହଁ ଯେ ଏମିତି ଛୁଇଁ ଦେଲେ ଡେଇଁ ପଡ଼ିବ ସାଙ୍ଗେ ସାଙ୍ଗେ, କଥା ହେଇଗଲେ ଡେଇଁ ପଡ଼ିବ ରୋଗ, ସେମିତି ଭାବିବାଟା ବି ଉଚିତ।
କିନ୍ତୁ ଏ ଯେଉଁ ମାନେ ଗୋଟେ ହୀନମନ୍ୟତା ଭାବ ଯେ ନାଇଁ ତାର ଥଣ୍ଡା ହେଇଛି, ତାର ଜ୍ୱର ହେଇଛି, ତା ପାଖେ ଆମ ପିଲା ବସିବନି,
ସେମିତି ତ ନାଇଁ। ସେମିତି ଯଦି ସୋସାଇଟିରେ ଲୋକମାନେ ଭାବିବେ ତାହେଲେ ତ ଡାକ୍ତରମାନଙ୍କୁ ସବୁ ରୋଗ ଆଗେ ହେବ, କାହିଁକି ଆମେ ସବୁ ରୋଗୀ ହିଁ ଦେଖୁଛୁ। ମୁଁ ଧରନ୍ତୁ ଆଜି 50ଟା ରୋଗୀ ଦେଖିଲି, ବିଭିନ୍ନ ପ୍ରକାର ରୋଗୀ ଦେଖିଲି, ତାହେଲେ ସବୁ ଯାକ ରୋଗ ମୋତେ ଆଜି ହେଇଯିବ। କିନ୍ତୁ ତ ରୋଗ ଆମକୁ ହେଉନି। କାହିଁକି ହେଉନି? କ'ଣ ଆମେ ଅମର? ଆମେ ଅମର ନୁହଁ। ଆମେ କଥା ହେଉଛି ଆମ ବଡ଼ିର ଇମ୍ୟୁନିଟିଟା ଯେହେତୁ ଠିକ୍ ଅଛି ଆମକୁ ହେଉନି, ବେଳେବେଳେ ଆମକୁ ବି ହେଉଛି, ଆମେ ବି ମଣିଷ ଜୀବନ, ତେଣୁ ରୋଗ ହେଉଛି। ତେଣୁ ସେମିତି ଲୋକକୁ ଗୋଟେ ହୀନମାନ୍ୟତା ଭାବିବା ଯେ ୟାକୁ ରୋଗ ହେଇଯାଇଛି, ୟାକୁ ଆମେ ଛୁଇଁବାନି, ଇଏ କରିବାନି, ସେଇଟା ଭୁଲ ଧାରଣା। ସେମିତି ଧାରଣା ନେବାଟା ମନରେ ଠିକ୍ ନୁହଁ। ଆମେ ତ ଆଟଲିଷ୍ଟ ଡକ୍ଟର ହିସାବରେ ଆମେ ନେଉନି, ସମସ୍ତେ ଆମେ ହାତ ସବୁ ପେସେଣ୍ଟକୁ ଦେଖିକି ହାତ ଦେଉଛୁ, ଆଉ ଗୋଟେ ପେସେଣ୍ଟକୁ ଦେଖୁଛୁ। କାହିଁକି ଖାଲି ଆମକୁ ପ୍ରୋଟେକ୍ଟ କରୁନୁ, ଆମେ ପେସେଣ୍ଟକୁ ବି ପେସେଣ୍ଟକୁ ପ୍ରୋଟେକ୍ଟ କରୁଛୁ। ଏ ପେସେଣ୍ଟ ରୋଗ ସେ ପେସେଣ୍ଟ ପାଖକୁ ନ ଯାଉ, ସେଇଟା ବି ଆମେ ଦେଖୁଛୁ। ତେଣୁ ଏଟା ଗୋଟେ ଓଭରଅଲ୍ ସୋସିଆଲ ଇଏ।
ମୁଖ୍ୟ ସଚେତନ କଲେ ଆପଣ ଯେ ନିଜକୁ ପରିଷ୍କାର ରଖିବା ଦରକାର ଆଉ ପିଲାମାନଙ୍କୁ ବି ନିଜେ ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର, ଶିଖେଇବା ଦରକାର। ତେବେ ଯାହା ହଉ ସାର୍, ଏତେ ମୂଲ୍ୟବାନ ସମୟ ଦେଲେ, ଏତେ ସୁନ୍ଦର ସୁନ୍ଦର ତଥ୍ୟ ସବୁ ଦର୍ଶକମାନଙ୍କୁ କହିଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛି, ନମସ୍କାର।